ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଜବତ ଗଞ୍ଜେଇର ମୂଲ୍ୟ 60 ଲକ୍ଷ ଟଙ୍କା ହେବା ନେଇ ଅନୁମାନ କରାଯାଉଛି। କୋରାପୁଟ ଜିଲ୍ଲା ପାଡୁଆ ଅଞ୍ଚଳରୁ ଗଞ୍ଜେଇ କେରଳ ଚୋରା ଚାଲାଣ କରାଯାଉଥିଲା। ଏଥିରେ ସମ୍ପୃକ୍ତ ଜିଲ୍ଲା ହରଭଙ୍ଗା ବ୍ଲକ କଳାକାର ଏବଂ ସଂସ୍କୃତି ସଂଘ ପକ୍ଷରୁ ବିଡିଓଙ୍କୁ 5 ଦଫା ଦାବିପତ୍ର। ଶତାଧିକ କଳାକାର ବ୍ଲକ କାର୍ଯ୍ୟାଳୟ ଘେରାଉ କରି ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହିତ ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା କଣ୍ଟାବାଞ୍ଜି ଅଗ୍ନିଶମ କାର୍ଯ୍ୟାଳୟ ନିକଟରେ ଗୋରୁ ଚାଲାଣ ପିକଅପ୍ ଭ୍ୟାନ୍ ଅଟକ। ଗୋ ସେବା ସଂଗଠନ ଏବଂ ରାମସେନା ଭ୍ୟାନ୍ଟିକୁ ଅଟକ ରଖିଥିଲେ। କଣ୍ଟାବାଞ୍ଜି ପୋଲିସ ପିକଅପ୍ ଚାଳକ ସମେତ ଆଉ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତାକୁଡ଼ି ଗାଁର ଅପହୃତା ଝିଅ ଫୁଲବାଣୀ ଅଞ୍ଚଳର ଏକ ଭଡ଼ା ଘରୁ ଉଦ୍ଧାର। ବାଣୀଗୋଛା ଥାନା ତାକୁଡ଼ା ଗାଁର ଫେବୃଆରୀ 23 ତାରିଖରୁ ଅପହୃତ ହୋଇଥିଲା ନାବାଳିକା। ଏନେଇ ପୋଲିସ ଏତଲା ପରେ ତଦନ୍ତ କରାଯାଇଥିଲା। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ଡାକ୍ତରୀ ମାଇନା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ।
କିଡ଼ନାପ୍ କଲେ ବୋଲି ଆମେ ଶୁଣିପାରିଲୁ, ଆସିକି ଥାନାରେ ଆଶ୍ରୟ ନେଲୁ। ଥାନାବାଲା ପୋଲିସ ଆଜି ପର୍ଯ୍ୟନ୍ତ କିଛି ରିକ୍ସ ନେଇ ନେଲା ନାହିଁ। ଆମେ ତଦନ୍ତ କରି ପୋଲିସକି ଜଣାଇବା ପରେ କାଲି ତାଙ୍କେ ଧରିକି ଆସିଛନ୍ତି। ଆମେ ପ୍ରମାଣ ଦେଇଛୁ ଝିଅକୁ। ବର୍ତ୍ତମାନ ଆମେ ସୁରାଗ ଦେଲୁ, ପୋଲିସକି ବି କହିଲୁ। ପୋଲିସ ଗଲେ, ଝିଅ ନେଇକିରି ଆସିଲେ। ଫୁଲବାଣୀ କହୁଛନ୍ତି, ଫୁଲବାଣୀରୁ କେଉଁଠି ଥିଲେ।
3 ଦିନ ଥାନାରେ ବସୁ। ଆଉ ପ୍ରଥମ ଦିନରୁ ଆମକୁ କହିଲେ, ତମେ କୁଆଡ଼େ ଆସିଛ, କୁଆଡ଼େ ଆସିଛ, ଯାଅ, କୁଆଡ଼େ ଆସିଛ, ଯାଅ। ତାରପରେ ଲାଷ୍ଟ ଦିନ କହିଲେ, ବୋଇଲେ ଆମେ ତ ଖୋଜୁଛୁ, ନହେଲେ ତମେ ଆମକୁ ସୁରାଗ ଦିଅ, ଏମିତି କହିଲେ। ତଥାପି ଆମେ ଯେଉଁ ପିଲାମାନେ ଭୋଜିକିରି ଖାଇଥିଲେ, ଆର ଦିନ ଶୁଣିଲୁ ଯେ ଆମେ ପିଲାମାନେ କୁଆଡ଼େ କାଟିକିରି ଫିଙ୍ଗି ଦିଅ, ଟ୍ରେନ୍ ନାଇନି କି ଝିଅ ଆତ୍ମହତ୍ୟା କଲା ବୋଲି କହ। ହେଟା ଶୁଣିକିରି ଆସିକିରି 3 ଦିନ 4 ଦିନ ବସିଲୁ। ପିଲା ଛୁଆ ସମସ୍ତେ ଆସିକିରି 4 ଦିନ ବସିଲୁ।
ଝାରସୁଗୁଡ଼ା ଜିଲ୍ଲା ଜୋରାବଗାରେ ଏମ୍ସିଏଲ୍ର ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ର ପୂର୍ଣ୍ଣାଙ୍ଗ ପାଇଁ ଦାବି। ଜିଲ୍ଲା ବେଲପାହାଡ଼ ପୌର କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ବେଲପାହାଡ଼ ନଗରପାଳ ନିମାଇ ଚରଣ ପଣ୍ଡା। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପିପିଲିମାଲ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଏମ୍ସିଏଲ୍ର ସହାୟତାରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମୋଟ 43 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ବିଏନ୍ଆଇ ଆଚିଭର୍ସ ପକ୍ଷରୁ ବିଜନେସ୍ ପ୍ରମୋସନ ଓ ସେବା ସଂକ୍ରାନ୍ତୀୟ ତକ୍ଷକ 2.0 ପ୍ରଦର୍ଶନୀ ଆୟୋଜିତ ହୋଇଛି। କଟକସ୍ଥିତ ୟୁନିୟନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ବିଏନ୍ଆଇ ଆଚିଭର୍ସ ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରଦର୍ଶନୀରେ ପ୍ରାୟ 100 ଷ୍ଟଲ୍ ଭାଗ ନେଇ ବିଭିନ୍ନ ପ୍ରକାରର ଦ୍ରବ୍ୟର ପ୍ରଦର୍ଶିତ କରିଥିଲେ।
ଏହି କାର୍ଯ୍ୟକ୍ରମ ମେନ୍ ହେଉଛି ଉଦ୍ଦେଶ୍ୟ ଯେ କିଭଳି ଆମେ ଗୋଟିଏ ଜାଗାରେ ଏଣ୍ଟରପ୍ରେନର, ସର୍ଭିସ୍ ସେକ୍ଟର, ସବୁ ସେକ୍ଟରର ଲୋକଙ୍କୁ ଗୋଟାଏ ଜାଗାରେ ଆମେ କେମିତି ରଖିପାରିବା, ସେଇଟା ଉଦ୍ଦେଶ୍ୟ ଥିଲା। ଆଉ ଦେଖୁଛନ୍ତି, ସବୁ ଏଣ୍ଟରପ୍ରେନର ପ୍ରାୟ 2000 ଅଧିକ ବିଭିନ୍ନ ସେକ୍ଟର ଏଣ୍ଟରପ୍ରେନର ମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ଷ୍ଟଲରେ ପ୍ରଦର୍ଶନୀ ଦେଖୁଛନ୍ତି, ତା ସହିତ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି।
ତକ୍ଷକ 2.0 ଆମର ଆଚିଭର୍ସ, ବିଏନ୍ଆଇ ଆଚିଭର୍ସ ଫ୍ଲାଗସିପ୍ ଏକ୍ଜିବିସନ୍ ଅଛି। ଆ ଭିତରେ ଆମର ବର୍ତ୍ତମାନ 120ଟା ପାର୍ଟିସିପେଣ୍ଟ କରିଛନ୍ତି ମେମ୍ବର୍ସ। ଆଉ ସବୁଠୁ ମୁଖ୍ୟ ଜିନିଷ ହେଲା, ଆ ଭିତରେ ସବୁ ଯାକ ମେମ୍ବର୍ସର ବିଭିନ୍ନ ପ୍ରକାର ଅଲଗା ଅଲଗା ପ୍ରକାରର ୟୁନିକ୍ କ୍ୟାଟେଗୋରୀର ପ୍ରଡକ୍ଟସ୍ ଅଛି। କାହାର ବି କ୍ୟାଟେଗୋରୀ କାହା ସାଙ୍ଗରେ କ୍ଲାସ୍ କରୁନି।
ବୌଦ୍ଧ ଜିଲ୍ଲା ଖଟଖଟିଆ ପଞ୍ଚାୟତର ବ୍ରାହ୍ମଣୀ ବିଜୟ କଳା ମଣ୍ଡପଠାରେ ଆୟୋଜିତ ଷଷ୍ଠ ରାଜ୍ୟସ୍ତରୀୟ ନାଟକ ଏବଂ ଲୋକ ମହୋତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ କୋଶଳୀ ସମ୍ବଲପୁରୀ ନାଟକ ସହ ଲୋକନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ଡକ୍ଟର ନରହରି ବେହେରା ଟ୍ରଷ୍ଟ ପକ୍ଷରୁ ଭଦ୍ରକ ବାଇପାସ୍ ଜଗନ୍ନାଥ ମନ୍ଦିର ସଭାଗୃହଠାରେ ବର୍ଣ୍ଣବୋଧ ଦିବସ ପାଳିତ ହୋଇଛି। ଟ୍ରଷ୍ଟ ସଭାପତି ସାହିତ୍ୟିକ ଅଭୟ ସୁତାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ସଂସ୍କୃତି ଗବେଷକ ଡକ୍ଟର ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
ଯେଉଁ ବର୍ଣ୍ଣବୋଧ ଦିବସ ଇଏ ସମଗ୍ର ଯେଉଁ ଓଡ଼ିଆ ଜାତିର ଇଏ ଗୋଟିଏ ନିଷ୍କର୍ଷ, ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧିରେ ଏବଂ ଅକ୍ଷର ସଂଯୋଜନାରେ ଇଏ ବଳିଷ୍ଠ ଉଦ୍ୟମ ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଣ୍ଣବୋଧ ଦିବସ ସାର୍ଥକ ହୋଇଛି।
କାଳବୈଶାଖୀ ପ୍ରଭାବରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଭଣ୍ଡାରୀପୋଖରୀ ଏବଂ ଧାମନଗର ଅଞ୍ଚଳର ଅଧିକ ବର୍ଷା ହୋଇଥିବା ବେଳେ ଭଦ୍ରକ, ବନ୍ତ, ତିହିଡ଼ି, ବାସୁଦେବପୁର ଏବଂ ଚାନ୍ଦବାଲି ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। କାଳବୈଶାଖୀ ପ୍ରଭାବରେ ଟିଟିଲାଗଡ଼ରେ ବର୍ଷା ଲାଗି ରହିଛି। ବର୍ଷା ଫଳରେ ସାମାନ୍ୟ ତାତିରୁ ଆଶ୍ୱସ୍ତ ପାଇଛନ୍ତି ଲୋକେ। ଥଣ୍ଡା ପବନ ସାଙ୍ଗରେ ମେଘୁଆ ପାଗ ଜାରି ରହିଛି। ଭାରତୀୟ ସୈନିକଙ୍କୁ ଉଚିତ ସମ୍ମାନ ଏବଂ ନିଶାମୁକ୍ତ ଯୁବପିଢ଼ି ଆଶାରେ ପାଦରେ ଚାଲି ଚାଲି ଦେଶବ୍ୟାପୀ ଅଭିଯାନ। ଉତ୍ତରପ୍ରଦେଶର ଯୁବକ ଶିବକରଣ ସିଂ ଚାଲି ଚାଲି ଦେଶ ପରିଭ୍ରମଣ କରିଛନ୍ତି। 2 ବର୍ଷ ତଳୁ ଦେଶବ୍ୟାପୀ ଭ୍ରମଣରେ ବାହାରି କେନ୍ଦୁଝର ଆନନ୍ଦପୁର ଦେଇ ପୁରୀ ଜଗନ୍ନାଥ ଧାମ ଅଭିମୁଖେ ବାହାରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 12,200 କିଲୋମିଟର ଅତିକ୍ରମ କରିସାରିଲେଣି।
प्रदेश प्रांत का गेवई ब्लॉक थाना औंध अंतर्गत ग्राम खरौली से 25 मार्च 2022 को निकले हुए हैं।
इस समय नीलम घाटी कश्मीर चाइना बॉर्डर श्री नीलम घाटी से होके आ रहे हैं। वहां तिरंगा महाशक्ति ध्वजा चढ़ाकर रामेश्वरम कन्याकुमारी की ओर चल रहे हैं। यह स्वतंत्रता सेनानियों, भारतीय सेनाओं, पत्रकारों के हित में समर्पित यात्रा है।
ନିର୍ବାଚନୀ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ପିପିଲିରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ବିଜେପି ବିଶାଳ କାର୍ଯ୍ୟକର୍ତ୍ତା ସମାବେଶ କରି ପିପିଲିରେ ଏକାଠି ହୋଇଥିଲେ ହଜାର ହଜାର ବିଜେପି କର୍ମକର୍ତ୍ତା। ଏହି ଅବସରରେ ଡେଲାଙ୍ଗ ବେରବୋଇ ସରପଞ୍ଚ ଏବଂ କୋଠବାଡ଼ ବିଜେଡି ନେତ୍ରୀ ବିଜେପିରେ ନିଜକୁ ସାମିଲ କରିଥିଲେ।
ଭାରତୀୟ ଜନତା ପାର୍ଟି ଗୋଟେ ସାଂଗଠନିକ ଦଳ, ଆପଣ ଭଲ ଭାବରେ ଜାଣିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବୁଥ ସ୍ତରରୁ କାର୍ଯ୍ୟକର୍ତ୍ତା ନେଇକି ଗୋଟେ ବିଶାଳ କାର୍ଯ୍ୟକର୍ତ୍ତା ସମ୍ମିଳନୀଟି କରାଯାଉଛି ଏବଂ ଡେଲାଙ୍ଗ ପିପିଲିର 46ଟି ପଞ୍ଚାୟତ ଏବଂ ପିପିଲି ନଗରରୁ ପ୍ରତ୍ୟେକ ବୁଥ ସ୍ତରରୁ କାର୍ଯ୍ୟକର୍ତ୍ତା, ନେତୃତ୍ୱ, ସମସ୍ତ ପଦାଧିକାରୀ ଆଜି ଏକଜୁଟ ହେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆଜି ସାଂଗଠନିକ ବୈଠକରେ ଆମ ସହିତ ବେରବୋଇର ଯିଏ ସରପଞ୍ଚ ଅଛନ୍ତି, ସିଏ ଆଜି ଆମ ସହିତ ଯୋଗ ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ଆସନ୍ତା ନିର୍ବାଚନ କିଭଳି ଶୃଙ୍ଖଳାର ସହ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ବ୍ୟକ୍ତିବିଶେଷ ଏଥିରେ ଉପସ୍ଥିତ ଥିଲେ। ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ବୈଠକ। ଦ୍ୱିତୀୟ ଦିନରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ପୋଲିସର ଫ୍ଲାଗ ମାର୍ଚ୍ଚ। ନିର୍ବାଚନ ପାଇଁ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳାକୁ ନଜରରେ ରଖି ଲୋକଙ୍କୁ ସଚେତନ କରିବା ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏଥିରେ ବିଭିନ୍ନ ଥାନାର ଥାନା ଅଧିକାରୀଙ୍କ ସମେତ ସଶସ୍ତ୍ର ପୋଲିସ ବାହିନୀ ଉପସ୍ଥିତ ଥିଲେ। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନିର୍ବାଚନକୁ ଶୃଙ୍ଖଳାର ସହ କରିବା ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଆଳି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଳି ଥାନା ଆଇଆଇସି ସବ୍ୟସାଚୀ ଶତପଥୀଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିର୍ବାଚନ ତାରିଖ ଘୋଷଣା ପରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ନିର୍ବାଚନକୁ ଜିଲ୍ଲାରେ ମୁକ୍ତ, ଅବାଧ, ନିରପେକ୍ଷ ଏବଂ ସ୍ୱଚ୍ଛ ପରିଚାଳନା ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଶୃଙ୍ଖଳିତ ନିର୍ବାଚନ ସମ୍ପର୍କରେ ଆଲୋଚନା କରିଥିଲେ।
ଯାଜପୁର ଜିଲ୍ଲାରେ 1635ଟି ପୋଲିଂ ଷ୍ଟେସନ ଅଛି। ତ ତିନିଟା ପୋଲିଂ ଷ୍ଟେସନ ତା ଭିତରୁ ସ୍ୟାଡୋ ଏରିଆରେ ଅଛି। ଇନ୍ ଆଡିସନ୍ ଟୁ that, ଆମର ଯେଉଁ as far as Jajpur ଜିଲ୍ଲାରେ around the final roll 5th Jan 2024 publish ହେଇଛି। ସେ ଅନୁସାରେ ଟୋଟାଲ ପପୁଲେସନ୍ 15 lakh 30 240 ଜଣ ଇଲେକ୍ଟର୍ସ ଅଛନ୍ତି, ଯେଉଁଥିରେ କି male electors 7,88,160 and female electors 7,42,013 and third gender 67 electors ଅଛନ୍ତି। ବଟ୍ ସେଥିରେ କଣ୍ଟିନ୍ୟୁଅସ୍ ଅପଡେସନ୍ ଚାଲିଛି and number of electors add ହେଇ ଚାଲିଛି। ଆପ୍ରକ୍ସିମେଟଲି 12,000 ପୋଲିଂ ପର୍ସନାଲ ଏ ଟୋଟାଲ ଏକ୍ସରସାଇଜରେ ଇନଭଲ୍ଭ ହେବେ।
ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ସଦର ପୌର ପରିଷଦଠାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆଗାମୀ ନିର୍ବାଚନ କିପରି ଶୃଙ୍ଖଳାର ସହ ହେବ ସେ ନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏଥିରେ ଜିଲ୍ଲା ଏସ୍ପି ରାହୁଲ ପି ଆର୍ଙ୍କ ସହ ଅତିରିକ୍ତ ଏସ୍ପି, ଜଗତସିଂହପୁର ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ଥିଲେ।
ନିର୍ବାଚନ ଦୃଷ୍ଟିରୁ ବିଭିନ୍ନ ପ୍ରକାରର ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ଚାଲିଛି। Border checkpost, ନାକା checkpost, static checkpost, mobile checkpost ଜିଲ୍ଲାର ବିଭିନ୍ନ ଜାଗାରେ ଆକ୍ଟିଭେଟ୍ ହେଇଯାଇଛି। Enforcement measures against different illegal activities, warranty drive, anti social drive and drive to bound down the habitual offenders and people who are engaging in breach of peace, जो कि ଆମେ CrPC ବିଭିନ୍ନ ଧାରା ଅନୁସାରେ କରୁଛୁ। ତା ଛଡ଼ା ଆମେ କନଫିଡେନ୍ସ ବିଲ୍ଡିଂ ମେଜର୍ସ ହିସାବରେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସକୁ ଇନଭଲ୍ଭ କରିକି ଫ୍ଲାଗ ମାର୍ଚ୍ଚ ବି ଡିଫରେଣ୍ଟ ଜାଗାରେ କରିବୁ।
ବୌଦ୍ଧ ଜିଲ୍ଲା ପୋଲିସ ଦ୍ୱାରା ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଗାମୀ ନିର୍ବାଚନକୁ ଶୃଙ୍ଖଳାର ସହ କରିବା ପାଇଁ ହରଭଙ୍ଗା ଥାନା ଅନ୍ତର୍ଗତ ବିଭିନ୍ନ ଗାଁଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଫ୍ଲାଗ ମାର୍ଚ୍ଚରେ ବିଏସ୍ଏଫ୍ ଗୋଟିଏ ପ୍ଲାଟୁନ୍, ଆଇଆର୍ବି ଗୋଟିଏ ପ୍ଲାଟୁନ୍ ସାମିଲ ହୋଇଥିଲେ। ନିର୍ବାଚନ ପାଇଁ 10ଟି ସୀମା ଚେକିଂ ପୋଷ୍ଟ ସହ 6ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଅବାଧ ଏବଂ ଶାନ୍ତିପୂର୍ଣ୍ଣ କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ 6 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ ଜିଲ୍ଲାରେ କାର୍ଯ୍ୟରତ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ଏନେଇ ସୋନପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନିର୍ବାଚନ ତାରିଖ ଘୋଷଣା ପରେ ଝାରସୁଗୁଡ଼ା ସଦର ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ। ନିର୍ବାଚନ ସମୟରେ ଶାନ୍ତିଶୃଙ୍ଖଳା ପରିସ୍ଥିତି ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ପକ୍ଷରୁ ଯବାନମାନଙ୍କ ଦ୍ୱାରା ପ୍ରସ୍ତୁତି ଆରମ୍ଭ ହୋଇଛି।
ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି କେମିତି ନିର୍ବାଚନକୁ ଏକ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରାଯିବ, ଅବାଧ ନିରପେକ୍ଷ ନିର୍ବାଚନ କରାଯିବ, ସେଥିପାଇଁକି ଆମେ ସଦର ଥାନା ଏରିଆରେ ଆଜି ଫ୍ଲାଗ ମାର୍ଚ୍ଚ କରିଛୁ। ଏହି ଫ୍ଲାଗ ମାର୍ଚ୍ଚ ବାର୍ତ୍ତା ମାଧ୍ୟମରେ ଆମେ ଯେଉଁ ଅପରାଧୀମାନେ ଅଛନ୍ତି କିମ୍ବା ଅପରାଧ ଘଟାଇବାକୁ ଯେଉଁମାନେ ମସୁଧା କରୁଛନ୍ତି ଇଲେକ୍ସନ୍ ସମୟରେ, ସେମାନଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କୌଣସି ପ୍ରକାରର ବେଆଇନ କାର୍ଯ୍ୟକୁ ବା ଆଇନ ବିରୁଦ୍ଧ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି କାର୍ଯ୍ୟରୁ ସେମାନେ ବିରତ ରୁହନ୍ତୁ।
ନିର୍ବାଚନ ପୂର୍ବରୁ ପ୍ରଶାସନର ବୈଠକ ଏବଂ ପୋଲିସ ଫ୍ଲାଗ ମାର୍ଚ୍ଚ। ରାଉରକେଲା ମହାନଗର ନିଗମ ସମ୍ମିଳନୀ କକ୍ଷରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଏଥିରେ ସାମିଲ ଥିଲେ।
ରାଉରକେଲା ଆଖପାଖରେ ତିନିଟା କନଷ୍ଟିଟ୍ୟୁଏନ୍ସି ଅଛନ୍ତି, ରାଉରକେଲା, ରଘୁନାଥପଲ୍ଲୀ और ବୀରମିତ୍ରପୁର। ତାର ତିନିଟା ଆରଓ ଆଜି ଏଠି ଆମେ ପ୍ରସ୍ତୁତ ଅଛୁ। ପଲିଟିକାଲ ପାର୍ଟି ସଙ୍ଗେ ମିଟିଂ ନେଇକିରି କ'ଣ କ'ଣ ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ କ'ଣ କ'ଣ ରୁଲ୍ସ ଅଛି, ତାଙ୍କୁ କ'ଣ କରିବାର ଅଛି, କ'ଣ ଇଲେକ୍ଟୋରାଲ ଅଫେନ୍ସ ଗଣାଯାଏ, ତାର ତାଙ୍କୁ ଆମେ ଆଜି କହିଥିଲୁ ତାଙ୍କୁ।
ନିର୍ବାଚନ ତାରିଖ ଘୋଷଣା ହେବା ପରେ ନବୀନ ନିବାସରେ ଲାଗି ରହିଛି ଆଶାୟୀଙ୍କ ଭିଡ଼। ଟିକେଟ୍ ପାଇବା ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଆସି ନବୀନ ନିବାସରେ ବାୟୋଡାଟା ଦେଉଛନ୍ତି। ତେଣୁ ପ୍ରତିଦିନ ଟିକେଟ୍ ଆଶାୟୀଙ୍କର ଧାଡ଼ି ଲାଗୁଛି ନବୀନ ନିବାସରେ।
ଲୋକମାନେ ମୋତେ ଭରସା ଦେଇ ପଠାଇଛନ୍ତି, ଯାହାକି ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ମୋତେ ନିରାଶ କରିବେନି, ନିଶ୍ଚୟ ଟିକଟ ଦେବେ। ଭୁବନେଶ୍ୱର ମଧ୍ୟ ବାସିନ୍ଦା ସମସ୍ତେ ମୋ ସାଇ ଭାଇ, ମୋର ବାସିନ୍ଦା, ମୋ ପରିବାର ସମସ୍ତଙ୍କୁ ନେଇକି ମୁଁ ଆଗେଇଛି, ସମସ୍ତେ ଆଶୀର୍ବାଦ ନେଇକି ଆସିଛି। ମୁଁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ମୋର କଥା ଶୁଣିବେ ବିଶ୍ୱାସ କରୁଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଗାଡ଼ିରୁ 21 କେଜି ଗଞ୍ଜେଇ ଜବତ। ଗାଡ଼ିରୁ ଜଣେ ନାବାଳକ ସହ ଜଣେ ଯୁବକଙ୍କୁ ଗିରଫ କରିଛି କୋର୍ଟ ଚାଲାଣ କରିଛି ଗଣିଆ ପୋଲିସ। କରଡ଼ାପଡ଼ା ଛକ ନିକଟରେ ବୋଲେରୋକୁ କାବୁ କରିଥିଲା ପୋଲିସ।
ତାଙ୍କ ପାଖରୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଗୋଟିଏ ବ୍ୟାଗରେ, ଜରି ବ୍ୟାଗରେ ଥିବା 21 କିଲୋ 200 ଗ୍ରାମ ଗାଞ୍ଜା ଓ ଆଉ ଉକ୍ତ ବୋଲେରୋ ଗାଡ଼ି ଯାହାର ନମ୍ବର OD 02 BB 4535 ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଘର ତାଲା ଭାଙ୍ଗି ସୁନା ସମେତ 2,27,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କାମାକ୍ଷାନଗର ଥାନା ମହିମାନଗର ସାହିର ଗୋପୀନାଥ ନାୟକଙ୍କ ଘରେ କେହି ନଥିବା ବେଳେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଡବେରୀ ଗାଁ ବଡ଼ ଧାଡ଼ିର ଉହା ସାହିଠାରେ ନାବାଳିକାଙ୍କର ଆତ୍ମହତ୍ୟା ଉଦ୍ୟମ। ଏକ ପରିତ୍ୟକ୍ତ କୂଅକୁ ନେଇ ଆତ୍ମହତ୍ୟା କରୁଥିଲା ନାବାଳିକା। ଦାରିଙ୍ଗବାଡ଼ିର ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ବାଳିକାକୁ ଉଦ୍ଧାର କରାଯାଇଛି। ନାବାଳିକା ସୁସ୍ଥ ଥିବାବେଳେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଅଗ୍ରୱାଲ ଛକ ନିକଟରେ ଲୁଟ୍। କଳା ପଲସରରେ ଆସି ମହିଳାଙ୍କଠାରୁ ଝାମ୍ପି ନେଲେ 1,05,000 ଟଙ୍କା। ଜଳେଶ୍ୱର ଥାନା ଅନ୍ତର୍ଗତ ପ୍ରହରାଜପୁର ଗାଁର ଅଶୋକ ପାଲଙ୍କ ସ୍ତ୍ରୀ ମଞ୍ଜୁଲତା ପାଲଙ୍କଠାରୁ ଲୁଟ୍ ହୋଇଛି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ମୋହନଗିରି ନିକଟ ଜାମୁଲି ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଅଟୋ। ଅଟୋ ଓଲଟି 6 ଜଣ ମହିଳା ଗୁରୁତର ହୋଇଛନ୍ତି। 6 ଜଣଙ୍କୁ ପ୍ରଥମେ ଏମ୍ ରାମପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ 5 ଜଣଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସ୍ଥାୟୀ ଜମିପଟ୍ଟା ଯୋଗାଇ ଦେବା ଦାବିରେ ସିଏମ୍ସି ସମ୍ମୁଖରେ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ। କଟକ ମହାନଗର ନିଗମ 54 ନମ୍ବର ୱାର୍ଡ ବିଦ୍ୟାଧରପୁର ମହିମାନଗର ବସ୍ତିରେ ରହୁଥିବା 68ଟି ପରିବାର ଦ୍ୱାରା ବିକ୍ଷୋଭ କରାଯାଇଛି। ପଟ୍ଟା ଯୋଗାଇ ନଦେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି।
ଅନେକ ଜାଗାରେ ପତିତ ଜମିରେ ଯେତେବେଳେ ଭୂମି ପ୍ରମାଣପତ୍ର ଦିଆଯାଉଛି, ଏ ବସ୍ତିରେ ଦିଆଯାଇନାହିଁ। ତେଣୁ ଆଜି ଆମେ ଦାବି କରିବାକୁ ଆସିଛି, ତୁରନ୍ତ ଭୂମି ପ୍ରମାଣପତ୍ର ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ତ କରିବୁ, ଆଇନର ଆଶ୍ରୟ ନେବୁ।
ଆମ ଆଖପାଖ ସମସ୍ତଙ୍କୁ କିଛି ଅଳ୍ପ ବହୁତ ପଟ୍ଟା ଦିଆଗଲା, ଆମ ଜାଗା ଉପରୁ କାହାକୁ କିଛି ପଟ୍ଟାପତ୍ର କିଛି ଦିଆହେଇନି।
ଯାତ୍ରୀବାହୀ ବସ୍ ଏବଂ ଲୁହା ବୋଝେଇ ଭ୍ୟାନ୍ ମୁହାଁମୁହିଁ ଧକ୍କା। ବସ୍ ଚାଳକ ଗୁରୁତର ଥିବା ଦ୍ୱାରା 14ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ଅନ୍ତର୍ଗତ ମାଲଙ୍ଗ ସୁଗା ଛକଠାରେ ଦୁର୍ଘଟଣା ହୋଇଛି। ଗୁରୁତର ବସ୍ ଚାଳକଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଜି ଉଦୟଗିରି ଅଗ୍ନିଶମ ବିଭାଗ ପହଞ୍ଚି ଆହତଙ୍କୁ ଜି ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବନ୍ୟଜନ୍ତୁ ସୁରକ୍ଷା ଏବଂ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ନେଇ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନ ପୋଲସରା ବନାଞ୍ଚଳ ପକ୍ଷରୁ ସଚେତନତା ଶିବିର। ଗଞ୍ଜାମ ଜିଲ୍ଲା ମାରଦା ପୀଠରେ ଶିବିରର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଭଞ୍ଜନଗର ଡିଏଫ୍ଓ ବିନୋଦ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଜଙ୍ଗଲ ସୁରକ୍ଷା କର୍ମୀମାନଙ୍କୁ ସଚେତନ କରିଥିଲେ। ଏହି ଅବସରରେ ବିରଳ କୃଷ୍ଣସାର ମୃଗ ଏବଂ ସାପ ଧରାଳୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ଏବେ ଆମେ ଯାହା ବି ଦେଖୁଛୁ, ଯାହା ଆକ୍ସିଡେଣ୍ଟରେ ବା କୁକୁର କାମୁଡ଼ାରେ କିଛି କୃଷ୍ଣସାର ମୃଗ ମୃତ୍ୟୁ ଘଟୁଛି, ସେଇ ଜିନିଷଟା ଟିକେ ସେଥିପାଇଁ ଆମେ ସବୁ ଜାଗାରେ ରୋଡ଼ରେ ଆମେ ବ୍ୟାରିକେଡ଼ ଲଗେଇଛୁ, ଲୋକଙ୍କୁ ସଚେତନ କରାଉଛୁ, ହୋର୍ଡ଼ିଂ ଲଗେଇଛୁ। ତେଣୁ ଲୋକମାନେ ବି ଟିକେ ସହଯୋଗ କରନ୍ତୁ।
ଲୋକଙ୍କୁ ଆମେ ସଚେତନ କରେଇଲୁ। ଆମର ଗର୍ବ ଏବଂ ଗୌରବ କୁହାଯାଉଥିବା ଯେଉଁ ଗୋଟେ ମାତ୍ର ବନ୍ୟଜନ୍ତୁ, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ କେବଳ ଦେଖାଯାଉଛି ଓଡ଼ିଶାରେ, ସେ ହେଉଛି ଆପଣଙ୍କର କୃଷ୍ଣସାର ମୃଗ। ତା ବିଷୟରେ ଆମେ ଲୋକଙ୍କୁ ସଚେତନ କରେଇଲୁ।
ପୁରୀ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ଦ୍ୱାରା ରାସ୍ତାରୋକ। ସ୍ଥାୟୀ ନିଯୁକ୍ତି ଦାବି କରି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘର କର୍ମକର୍ତ୍ତାଙ୍କ ତରଫରୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସଚିବଙ୍କୁ ଏକ ସ୍ମାରକପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦିଆଯାଇଛି।
ଦାବିପତ୍ର ଦେଇଛୁ ଯେ ଆମର କାର୍ଯ୍ୟବନ୍ଦ ରଖିଲୁ ଏବଂ ସରକାର ଆମକୁ ଯେହେତୁ ଆମକୁ ରେଗୁଲାର ପାଇଁ କିଛି ବି ପଦକ୍ଷେପ ନେଇନାହାନ୍ତି, ଦାବି ନ ହେବା ପର୍ଯ୍ୟନ୍ତ ଆମେ ଏଇଟା ଜାରି ରଖିବୁ।
ପିଲାମାନଙ୍କୁ କୁହାଯାଇଛି କି ସେମାନେ ରେଗୁଲାରଲି ତାଙ୍କର କାମ ଜାରି ରଖିବେ ଆଉ କୌଣସି ଯେମିତି ହେଲ୍ଥ ଡିପାର୍ଟମେଣ୍ଟର କାମରେ ଡିସରପ୍ସନ୍ ନ ହେବ। ତାପରେ ଆମର କ'ଣ ଡିସିସନ୍ ଗଭର୍ଣ୍ଣମେଣ୍ଟରୁ ଆସୁଛି, ଆମେ ତା ପାଇଁ ଅପେକ୍ଷା କରିବୁ।
ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ପକ୍ଷରୁ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ। ଖୋର୍ଦ୍ଧା ସିଡିଏମ୍ଓଙ୍କୁ ଦାବିପତ୍ର ଦେବା ସହିତ କାର୍ଯ୍ୟରେ ଅସହଯୋଗ କରିବାକୁ ଚେତାବନୀ ଦେଇଛନ୍ତି କର୍ମଚାରୀ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟ କରୁଥିବା ଆୟୁଷ ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀଙ୍କୁ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ ହୋଇଛି।
ସରକାର ଚାହିଁଲେ ସବୁ କରିପାରିବେ। ଏଇଟା ସରକାରଙ୍କୁ ମୋର ଅନୁରୋଧ ରହିବ ଆପଣମାନଙ୍କ ଥ୍ରୁରେ, ପ୍ଲିଜ୍ ଆମ ଦୁଃଖଟା ବୁଝନ୍ତୁ। ଆମେ ଏଇଠି କିଛି ମାନେ ରିଭଲ୍ୟୁସନ୍ ଏମିତି କିଛି ରାଗିକି ଇଏ କରିବା ପାଇଁ ଆସୁନୁ, ଆମେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛୁ। ଏଇଟା ଆମର କଷ୍ଟଟା ଓଡ଼ିଶାବାସୀ ବି ଜାଣନ୍ତୁ ଆପଣମାନଙ୍କ ଥ୍ରୁରେ। ଆଜ୍ଞା, ଆମେ ଅଫିସ ଯିବୁ, ସବୁ କରିବୁ, କିନ୍ତୁ ଆମେ କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଆମେ କୋଅପରେଟ୍ କରିବୁନି, ଆମେ ଯିବୁ।
ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ତଦାରଖ ଆରମ୍ଭ ହୋଇଛି। ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବଂ ସନ୍ଦେହଜନକ ଅବସ୍ଥାରେ ବ୍ୟକ୍ତିଙ୍କୁ ଦେଖିଲେ ଚେକିଂ କରୁଛି ପୋଲିସ। ଆସନ୍ତା ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ପରେ ବାଲେଶ୍ୱର ପୋଲିସ ଏଭଳି ପଦକ୍ଷେପ ନେଇଛି।